ଯାହା ତାଙ୍କର ପ୍ଲାନିଂରୁ ଜଣାପଡ଼ୁଛି କି ଚୋରି ପୂର୍ବରୁ और ଚୋରି କରିସାରିଲା ପରେ ସେମାନେ ତାଙ୍କର ନମ୍ବର ପ୍ଲେଟ୍ ଯେଉଁ ଅଛି ଗାଡ଼ିରେ ସେଟା ଲଗେଇଥାନ୍ତେ, ତାକି ରାସ୍ତାରେ କୌଣସି ସିସିଟିଭିରେ ସେଟା ଆସିନଥାନ୍ତା। ତାପରେ ୱେଲ୍ଡିଂ ମେଟେରିଆଲ ବି ସେମାନେ ରଖିଛନ୍ତି କି କୌଣସି କାଟାକାଟି କରିବା ପାଇଁ, ଆଇରନ୍ କଟର ବି ରଖିଛନ୍ତି। ତାପରେ ନାଇଫ୍ସ ବି ସେମାନେ ରଖିଛନ୍ତି କି ଯଦି କୌଣସି କାହାକୁ ଜଣାପଡ଼ିଯିବ ତ ଆଟାକ୍ ବି ସେମାନେ କରିପାରିଥାନ୍ତେ। ତ ଗ୍ଲୋଭ୍ସ ମଧ୍ୟ ଅଛି, ତାଙ୍କର ଫିଙ୍ଗର ପ୍ରିଣ୍ଟକୁ ଲୁଚାଇବା ପାଇଁ ସେମାନେ ରଖିଛନ୍ତି। ତ ଏଇ ସବୁ ଜିନିଷରୁ ଜଣାପଡ଼ୁଛି ତାଙ୍କର ପ୍ଲାନିଂ ବହୁତ ଡିଟେଲ ଥିଲା और ସେମାନେ ଯେକୌଣସି ଲିମିଟ୍ ପର୍ଯ୍ୟନ୍ତ ଯାଇଥାନ୍ତେ ଏ କାମ କରିବା ପାଇଁ।
ଇଏ ଷ୍ଟିକରରେ ଗାଡ଼ି ନମ୍ବର ପ୍ଲେଟ୍ରେ ପୁରା ମାପରେ ଆଣିଛନ୍ତି ଆଉ ଗାଡ଼ି ନମ୍ବର ପ୍ଲେଟ୍ରେ ଲଗାଇ ପୁରା ସେଇ ଜାଗାରୁ ଚମ୍ପଟ ମାରିଥାନ୍ତେ ଆଉ 18ଲକ୍ଷ ଟଙ୍କାକୁ ନିଜ ପକେଟରେ ମଧ୍ୟ ପୁରାଇଥାନ୍ତେ। ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ କରିଥିଲେ ବ୍ଲୁ ପ୍ରିଣ୍ଟ ଆଉ ୟୁଟ୍ୟୁବରୁ ଦେଖି ଶିଖିଥିଲେ କେମିତି ଇଏ ଇନ୍ସୁରାନ୍ସ ପଇସାକୁ ହଡ଼ପ କରିହେବ। ଆଉ ଏବେ କ୍ୟାମେରା ସାମ୍ନାରେ ମୁହଁ ଲୁଚେଇ ଛିଡ଼ା ହେଇଥିବା ଇଏ 13 ଜଣ ଯୁବକ, ଇଏ ହେଉଛନ୍ତି ଯେ ମାଷ୍ଟର ପ୍ଲାନର ଆଉ ଦୁଇ ଜଣ ମଧ୍ୟ ମାଲିକ ଅଛନ୍ତି ଆ ଭିତରେ। କାହିଁକିନା ନିଜର ପ୍ଲାଇଉଡ୍ ଦୋକାନରୁ କେମିତି ଚୋରି କରିବେ ଆଉ ଚୋରି କରି କେମିତି ଇନ୍ସୁରାନ୍ସ ପଇସାକୁ ହଡ଼ପ କରିବେ, ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ଆଉ ବଡ଼ କଥା ହେଉଛି ଇଏ ୟୁଟ୍ୟୁବରୁ ଶିଖିଥିଲେ କେମିତି ଇଏ ଇନ୍ସୁରାନ୍ସ ପଇସାକୁ ହଡ଼ପ କରିହେବ। ଆଉ ଇଏ ସେଥିପାଇଁ ଏକ ମିଟିଂ ମଧ୍ୟ କରିଥିଲେ। ଆଉ ଯେତେବେଳେ ତମାଣ୍ଡ ଥାନା ଖବର ପାଇଥିଲା, ମାଡ଼ି ବସିଥିଲା। ଆଉ ମାଡ଼ି ବସିବା ପରେ 13 ଜଣକୁ ଗିରଫ କରିଛି ତମାଣ୍ଡ ଥାନା ପୋଲିସ। ଆଉ ଦୁଇ ଜଣ ୟା ଭିତରେ ମାଲିକ ମଧ୍ୟ ଅଛନ୍ତି, କାହିଁକି ନା ଏ ମାଲିକ ଜଣେ ମାଲିକ ହେଉଛନ୍ତି ଯିଏ ସନ୍ତୋଷ କୁମାର ମହାରଣା, ସିଏ ଭୁବନେଶ୍ୱର ଏକ ପ୍ଲାଇଉଡ୍ ଦୋକାନ ଥିଲା ଆଉ ତାଙ୍କ ଦୋକାନରୁ ଚୋରି କରି ପୁରା ଯାଇଥାନ୍ତା ସୁଦୂର ମୟୂରଭଞ୍ଜ। ଆଉ ମୟୂରଭଞ୍ଜରେ ମନୋଜ ସେଠ ଯେଉଁ ଅଛନ୍ତି, ତାଙ୍କ ଦୋକାନରେ ସେ ଏଇ ଯେଉଁ ମାଲ ନେଇଛନ୍ତି ସେଇଠି ରଖି ବିକ୍ରି କରିଥାନ୍ତି। ଆଉ 11 ଜଣ ଯେଉଁ ରହିଛନ୍ତି, 11 ଜଣ ବାଲେଶ୍ୱରରୁ ଆସିଥିଲେ ଆଉ ବାଲେଶ୍ୱରରୁ ଆସି ପୁରା ମାଲକୁ ହଡ଼ପ କରି ନେଇକି ଯାଇଥାନ୍ତେ। ଆଉ ଏମାନଙ୍କ ଉପରେ ପୁରା ଭଣ୍ଡାଫୋଡ଼ କରିଛି ତମାଣ୍ଡ ଥାନା ପୋଲିସ। ଆଉ ବଡ଼ କଥା ହେଉଛି ନିଜେ ମାଲିକ ଯେତେବେଳେ ସମ୍ପୃକ୍ତି ଥିଲେ ଆଉ ତାକୁ ନେଇ ଏବେ ଚର୍ଚ୍ଚା ହେଉଛି, କାହିଁକି ନା ସିଏ ଯାହା ପୋଲିସକୁ ଦେଇ କହିଛନ୍ତି କି ଏ ଯେଉଁ ମାଲିକ ଘର ଭଡ଼ା ଦେବା ପାଇଁ ସମର୍ଥ ନଥିଲେ ଆଉ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଆଉ ଇନ୍ସୁରାନ୍ସ ପଇସା ବରମୁଣ୍ଡା ଥିବା ଏକ ଇନ୍ସୁରାନ୍ସ କମ୍ପାନୀରୁ ପୁରା ହଡ଼ପ କରିବା ପାଇଁ ପ୍ରସ୍ତୁତ ହେଇଥିଲେ। ଆଉ ମାଲିକକୁ, ଦୁଇ ମାଲିକକୁ ମିଶାଇ ଆଉ ତିନି ଜଣ ଲେବରକୁ ମିଶାଇ ପୁରା 11 13 ଜଣକୁ ଗିରଫ କରିଛି। ଆଉ ଗିରଫ ପରେ ଏବେ କୋର୍ଟ ଚାଲାଣ କରୁଛି। ଆଉ ବଡ଼ କଥା ହେଉଛି ଯେତେବେଳେ ଖବର ମିଳିଥିଲା ଏମାନଙ୍କ ଉପରେ ପୁରା ମାଡ଼ି ବସିଥିଲା କ୍ୟାପିଟାଲ ଥାନା ପୋଲିସ। ଆଉ ଡିସିପି ଅଛନ୍ତି, ଆଲୋଚନା କରିବା।
2:30 AM ରେ ଖବର ଆସିଥିଲା ତମାଣ୍ଡୋ ଥାନାରେ। ଆଉ ଇମିଡ଼ିଏଟଲି 2:30 AM ରେ ଖବର ଆସିଲା ପରେ ଆମର ଟିମ୍ ସେ ସ୍ପଟ୍କୁ ଯାଇଥିଲେ। ସ୍ପଟ୍ରେ ଯେତେବେଳେ ଗଲେ ତ ବହୁତ ଲୋକ ପଳେଇବାରେ ବି ଚେଷ୍ଟା କଲେ। ତାପରେ ବି ଆମର ଟିମ୍ ଯେହେତୁ ଭଲ ପ୍ଲାନିଂରେ ଯାଇଥିଲେ ତ ସମସ୍ତମାନଙ୍କୁ ଧରିବାରେ ସଫଳ ହେଲେ। ତା ଭିତରେ ଦୁଇ ମାଲିକ ବି ଧରା ପଡ଼ିଛନ୍ତି। ଯେଉଁ ଜଣେ ଲୋକ ଏଠି ଯେଉଁ ଇନ୍ସୁରାନ୍ସ ପାଇଁ ପ୍ଲାନିଂ କରିଥିଲା ଏ ସବୁ ଚୋରି କରାଇକି, ବର୍ଗଲାରୀ କରାଇକି, ସେ ବି ଧରା ପଡ଼ିଛନ୍ତି। और जो ମୟୂରଭଞ୍ଜରେ ଯେଉଁ ଏ ମାଲକୁ ନେଇଥାନ୍ତା ସେ ମଧ୍ୟ ଏଠି ଆସିଥିଲା, ସେ ନର୍ମାଲି ବିକ୍ରି କରିଥାନ୍ତା। ସେ ସମସ୍ତଙ୍କ ସମ୍ପୃକ୍ତି ରହିଛି ଏ କେସ୍ରେ। ସେଥିପାଇଁ ସମସ୍ତ ମାନେ ଜଣେ ଲୋକ ଏଠି ଯେଉଁ ପ୍ଲାଇଉଡ଼ରେ ଦୋକାନୀ ମାଲିକ ଭୁବନେଶ୍ୱରର, ମୟୂରଭଞ୍ଜରେ ପ୍ଲାଇଉଡ଼ ଦୋକାନୀ ମାଲିକ, ଆଉ 11 ଲୋକ ବାଲେଶ୍ୱରରେ, ଟୋଟାଲ 13 ଲୋକ ଏ କେସ୍ରେ ଆପ୍ରିହେଣ୍ଡ ହେଇଛନ୍ତି, ଆରେଷ୍ଟ ହେଇଛନ୍ତି ଓ ଆଜି ଏମାନଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି।
ଏମାନେ କେମିତି କରୁଥିଲେ, କେତେ ଥର, କେତୋଟି ଜାଗାରେ ଏମିତି ଏମାନେ କରିଛନ୍ତି ବୋଲି ଆପଣ ଜାଣିଲେଣି?
ଯେହେତୁ ଏମାନେ ଫେସ୍ ମାସ୍କ ଗୁଡ଼େଇ ରଖିଥିଲେ, ଗ୍ଲୋଭ୍ସ ଗୁଡ଼େଇ ରଖିଥିଲେ, ଆଇରନ୍ କଟର ରଖିଥିଲେ, ନାଇଫ୍ସ ରଖିଥିଲେ, ଆଇରନ୍ ରଡ୍ ରଖିଥିଲେ, ତ ନିହାତି ଏମାନେ ଆଗରୁ ବି ଏ ପ୍ରକାର ଅଭ୍ୟାସ ଅଛି। କିନ୍ତୁ ଆମେ ସେଟା ବାଲେଶ୍ୱରରେ ଭେରିଫାଇ କରିବୁ और ସିସିଟିଭିରେ ଭେରିଫାଇ କରିବୁ और ଫର୍ଦର ଡିଟେଲ ଜଣାଇବୁ।
ସାର୍, ଗୋଟେ କଥା ହଉଛି, ଆପଣ ଯାହା କହୁଥିଲେ, ଗୋଟେ ସଚୋଟ ନାଗରିକ ଜଣେ ଲୋକଙ୍କୁ କ'ଣ ମେସେଜ ଦେବେ, ଯୋଉମାନେ କି ଅପରାଧ ଯୋଜନା ହଉଛି, ଲୋକ ଦେଖି ଚୁପ୍ ହେଇଯାଉଛନ୍ତି, କିନ୍ତୁ ଏ ନାଗରିକଙ୍କ ପାଇଁ ଆଜି ବହୁତ 13 ଜଣ ଧରା
ଜି। ଏଇଟା ବହୁତ ପ୍ରଫେସନାଲି ସାଟିସ୍ଫାଇଂ କଥା ଅଛି କି ଜଣେ ସଜାଗ ନାଗରିକ ଆମକୁ ଖବର ଦେଲେ और ତମାଣ୍ଡୋ ପୋଲିସ ସେ ଖବର ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ୍ ଗ୍ରହଣ କଲେ। ତାଙ୍କର ବି ପୋଲିସ ଉପରେ ନିହାତି ବିଶ୍ୱାସ ବଢ଼ିଛି। ତ ସବୁ ନାଗରିକମାନଙ୍କୁ, ଲୋକମାନଙ୍କୁ ଆମର ସେଇଆ ହିଁ ମେସେଜ ଅଛି କି ଆପଣ ପାଖାପାଖି ଯେତେବେଳେ ବି କୌଣସି ଇଲିଗାଲ ଆକ୍ଟିଭିଟି ଆପଣଙ୍କୁ ଲାଗୁଛି ହେଉଛି, ତାହେଲେ ଆପଣ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ। ଆମେ ତାର ସତ୍ୟାସତ୍ୟ ଦେଖିକି ତାର ଘଟଣାରେ କେତେ ଟ୍ରୁଥଫୁଲନେସ୍ ଅଛି, ତାକୁ ଦେଖିକି ନିହାତି ପୋଲିସ ଆକ୍ସନ୍ କରୁଛି, ଯେଉଁଟାରେ ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି।
ସାର୍, ଆପ୍ରିସିଏସନ ଲେଟର ଦେଲେ, ଆପ୍ରିସିଏସନ ଲେଟର ଦେଇଛନ୍ତି କିଛି ଅଫିସରକୁ?
ନିହାତି ଯେଉଁମାନେ ଆମର ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମାନେ ଯେଉଁମାନେ ଯାଇଥିଲେ, ଏଇଟା ଆକ୍ଚୁଆଲି ତାଙ୍କର ଲାଇଫକୁ ବି ରିସ୍କ ଥିଲା, ଯେହେତୁ ଏମାନେ ପାଖରେ ଏ ପ୍ରକାରରେ ୱେପନ୍ ବି ରହିଛି ଯେଉଁଥିରେ ସେମାନେ ଆଟାକ୍ ବି କରିପାରିଥାନ୍ତେ। ତ ତାହେଲେ ବି ସେ ସାଙ୍ଗେ ସାଙ୍ଗେ ଯାଇଛନ୍ତି, ସମସ୍ତ ବଡ଼ା ଗ୍ୟାଙ୍ଗକୁ ଧରିଛନ୍ତି। ତ ସେଥିପାଇଁ ସେମାନେ ନିହାତି ଆପ୍ରିସିଏସନରେ ହକଦାର ଅଛନ୍ତି। ସେଥିପାଇଁ ସେମାନଙ୍କୁ ଗଣମାଧ୍ୟମ ସାମ୍ନାରେ ଆପ୍ରିସିଏସନ୍ ଲେଟର ମଧ୍ୟ ଦିଆଗଲା।
କେତେ ଲକ୍ଷର ସାର୍, କେତେ ଲକ୍ଷର ସାର୍ ଡିଲ୍ ହେଇଥିଲା ସାର୍?
କେତେ ବର୍ଷ ହେଲାଣି?
ସାର୍, ଇଏ କେତେ ଲକ୍ଷର ଡିଲ୍ ହେଇଥିଲା ସାର୍?
ଏଟା
ଆମେ ଶୁଣୁଥିଲେ ତମାମ ଘଟଣା ବିଷୟରେ ପୁରା ଡିସିପି ସୂଚନା ଦେଉଥିଲେ। ଆଉ ଇଏ ମଧ୍ୟ ଚାରି ଚାରିଟି ଗାଡ଼ି ଆପଣଙ୍କୁ ଦେଖେଇବି। ଇଏ ଚାରୋଟି ଗାଡ଼ିରେ ପୁରା ଆସିଥିଲେ ଆଉ ଲୁଟିବା ପାଇଁ ପୁରା ପ୍ରସ୍ତୁତ କରିଥିଲେ ପ୍ରି ପ୍ଲାନ୍। ଆଉ ବଡ଼ କଥା ହେଉଛି, ମାଲିକ ଯେଉଁଭଳି ଭାବରେ 18 ଲକ୍ଷ ଟଙ୍କା ପାଇବା ପାଇଁ ପୁରା ଚଞ୍ଚକତା କରିଥିଲେ, ଆଉ ଚଞ୍ଚକତା ଉପରେ ପୁରା ତା ଭଣ୍ଡାଫୋଡ଼ କରିଛି ତମାଣ୍ଡ ଥାନା ପୋଲିସ। ଆମେ କହିପାରିବା ଏକ ବଡ଼ ସଫଳତା ମିଳିଛି ତମାଣ୍ଡ ଥାନା ପୋଲିସକୁ। କିଛି ଦିନ ପୂର୍ବରୁ, ଅର୍ଥାତ୍ କିଛି ମାସ ପୂର୍ବରୁ ଏମିତି ଏକ ଗ୍ୟାଙ୍ଗକୁ ଧରିଥିଲା ତମାଣ୍ଡ ଥାନା ପୋଲିସ, ବାଇକ୍ ଲୁଟେରା ଗ୍ୟାଙ୍ଗକୁ। ଆଉ ତାହା ମଧ୍ୟ ଆମେ ଦେଖେଇଥିଲୁ ଆଉ ଦେଖେଇବି। ଏବେ ସବୁ ଯେଉଁ ଗାଡ଼ି ଯାକ ଆଣିଥିଲେ, ଏଇ ଗାଡ଼ିରେ ଲୁଟ୍ କରିଥାନ୍ତେ ଆଉ ନେଇଯାଇଥାନ୍ତେ ମୟୂରଭଞ୍ଜ, ଆଉ ମୟୂରଭଞ୍ଜରେ ପୁରା ବିକ୍ରି କରିବା ପାଇଁ ପ୍ରି ପ୍ଲାନ୍ କରିଥିଲେ। ଦେଖିବେ, ପାଞ୍ଚ ପାଞ୍ଚଟି ଗାଡ଼ି ଆଣି ଆସିଥିଲେ ଆଉ ଏଇ ଗାଡ଼ି ଆଣି ପୁରା ବେପାର କେମିତି କରିବେ ପୁରା ବ୍ଲୁପ୍ରିଣ୍ଟ କରିଥିଲେ। ଆଉ ୟୁଟ୍ୟୁବ ଦେଖି ପୁରା ସବୁ ଶିଖିଥିଲେ କେମିତି ଇନ୍ସୁରାନ୍ସ ପଇସାକୁ ହଡ଼ପ କରି ହେଇପାରିବ। ଆଉ ଏଥିରେ ଦୁଇ ଦୁଇଟି ମାଲିକ ମଧ୍ୟ ସମ୍ପୃକ୍ତ ଥିଲେ। ଆଉ ଯେତେବେଳେ ଏକ ଜଣେ ବୟସ୍କ ଲୋକ ଖବର ଦେଇଥିଲା ତମାଣ୍ଡ ଥାନା ପୋଲିସକୁ, ତତ୍କ୍ଷଣାତ୍ ତମାଣ୍ଡ ଥାନା ପୋଲିସ ତାଙ୍କ ଉପରେ ମାଡ଼ି ବସିଥିଲା ଆଉ ଯେଉଁ ହୋଟେଲରେ ବସି ମିଟିଂ କରୁଥିଲେ ସେମାନଙ୍କୁ ଆସି ସେଇ ଜାଗାରୁ ଗିରଫ କରିଥିଲା। ଆଉ ଦେଖେଇବି, ଗାଡ଼ି ସବୁ ରହିଛି। ଦେଖିବେ, ପ୍ରାୟତଃ ଇଏ ଗୋଟିଏ ଗାଡ଼ିକୁ ଛାଡ଼ିଦେଲେ ଇଏ ସବୁ ବାଲେଶ୍ୱରର ଗାଡ଼ି ରହିଛି, କାହିଁକିନା ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିଛି। ଆଉ ବାଲେଶ୍ୱରରୁ 11 ଜଣ ଗିରଫ ହୋଇଛନ୍ତି। ଏ ଯେଉଁ ଯୁବକ ଦେଖିବେ, କଳା ବୁଲେଟ୍, ବ୍ଲାକ୍ ବୁଲେଟ୍ ମଧ୍ୟ ନେଇ ଆସିଥିଲେ ଆଉ ଏପଟେ କଳା କନା ବୁଲେଇଥାନ୍ତେ। ପୁରା ବ୍ଲାକ୍ ବୁଲେଟ୍ ନେଇ ଆସି କଳା କଳା କନା ବୁଲେଇଥିଲେ। ଆଉ ଦେଖିବେ, ଗାଡ଼ି ନମ୍ବର ରହିଛି OD 01J 00143। ଆଉ ମଧ୍ୟ ଏକ ଗାଡ଼ି ଦେଖେଇବି। ଇଏ ମଧ୍ୟ ରହିଛି OD 01V 2261। ଇଏ ମଧ୍ୟ ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଇଏ ମଧ୍ୟ ଏକ ବାଲେଶ୍ୱର ଗାଡ଼ି, OD 01BA 0805। ଆଉ ଇଏ ମଧ୍ୟ ଏକ ବାଲେଶ୍ୱର ଗାଡ଼ି। ଇଏ ଦେଖେଇବି, ଇଏ ମଧ୍ୟ ନମ୍ବର ଦେଖିବାକୁ ଚାହିଁବି। ଆଉ ଇଏ ଯେଉଁ ରହିଛି, ବୋଧହୁଏ ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। ଆଉ ଏଇ ଗାଡ଼ିରେ ପୁରା ବ୍ଲୁ ପ୍ରିଣ୍ଟ କରିଥିଲେ ଆଉ କେମିତି ଲୁଟ୍ କରି 18 ଲକ୍ଷ ଟଙ୍କାକୁ ହଡ଼ପ କରିବେ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ୟା ଉପରେ ପୁରା ଭଣ୍ଡାଫୋଡ଼ କରିଛି ତମାଣ୍ଡ ଥାନା ପୋଲିସ ଆଉ ବଡ଼ ସଫଳତା ମିଳିଛି ଆମେ କହିପାରିବା। ଆଉ ଦେଖେଇବି, ମୋବାଇଲ ସହିତ କେମିତି ଲୁଟ୍ କରିବେ, ଯେମିତି ଆଇଡେଣ୍ଟିଫିକେସନ୍ ମିଳିବ ନାହିଁ, ସେମିତି ଗାମୁଛା ରଖିଛନ୍ତି ଆଉ ମାସ୍କ ମଧ୍ୟ ରଖିଛନ୍ତି। ଆଉ ମାସ୍କ ମଧ୍ୟ ରଖିଛନ୍ତି। ଆଉ ଦେଖେଇବି, ଆଉ ଯେଉଁ ନମ୍ବର ପ୍ଲେଟ୍ରେ ଇଏ ନମ୍ବର ପ୍ଲେଟ୍ ଲୁଚେଇ। ସାର୍, ଟିକେ।
ହଁ, ଯାହା ତାଙ୍କର ପ୍ଲାନିଂରୁ ଜଣାପଡ଼ୁଛି କି ଚୋରି ପୂର୍ବରୁ और ଚୋରି କରିସାରିଲା ପରେ ସେମାନେ ତାଙ୍କର ନମ୍ବର ପ୍ଲେଟ୍ ଯେଉଁ ଅଛି ଗାଡ଼ିରେ ସେଟା ଲଗେଇଥାନ୍ତେ, ତାକି ରାସ୍ତାରେ କୌଣସି ସିସିଟିଭିରେ ସେଟା ଆସିନଥାନ୍ତା। ତାପରେ ୱେଲ୍ଡିଂ ମେଟେରିଆଲ ବି ସେମାନେ ରଖିଛନ୍ତି କି କୌଣସି କାଟାକାଟି କରିବା ପାଇଁ, ଆଇରନ୍ କଟର ବି ରଖିଛନ୍ତି। ତାପରେ ନାଇଭ୍ସ ବି ସେମାନେ ରଖିଛନ୍ତି କି ଯଦି କୌଣସି କାହାକୁ ଜଣାପଡ଼ିଯିବ ତ ଆଟାକ୍ ବି ସେମାନେ କରିପାରିଥାନ୍ତେ। ତ ଗ୍ଲୋଭ୍ସ ମଧ୍ୟ ଅଛି, ତାଙ୍କର ଫିଙ୍ଗର ପ୍ରିଣ୍ଟକୁ ଲୁଚାଇବା ପାଇଁ ସେମାନେ ରଖିଛନ୍ତି। ତ ଏଇ ସବୁ ଜିନିଷରୁ ଜଣାପଡ଼ୁଛି ତାଙ୍କର ପ୍ଲାନିଂ ବହୁତ ଡିଟେଲ ଥିଲା और ସେମାନେ ଯେକୌଣସି ଲିମିଟ୍ ପର୍ଯ୍ୟନ୍ତ ଯାଇଥାନ୍ତେ ଏ କାମ କରିବା ପାଇଁ ନା।
ପ୍ରଥମ ଥର ପାଇଁ ଏମିତି କଲେ ନା ଆଗରୁ କିଛି କରିଛନ୍ତି କି?
ଏଟା ଦେଖିକି ତ ଲାଗୁନାହିଁ କି ଏଟା ପ୍ରଥମ ଥର ଅଛି, because ଏଟା ପ୍ରଫେସନାଲ ଲୋକ ହିଁ ଏସବୁ ପ୍ଲାନିଂଟା କରିପାରିବେ। ଇଭନ୍ ଯେଉଁ ନମ୍ବର ପ୍ଲେଟ୍କୁ ଲୁଚାଇବା ପାଇଁ ଷ୍ଟିକର ବି ଅଛି, ଏଟା ବି ନର୍ମାଲି ୟୁଜ୍ କରୁନାହାନ୍ତି କେହି ବି, because doubt ହେଇଯିବ। ତା ଏସବୁ ଜିନିଷରୁ ଜଣାପଡ଼ୁଛି କି ସେମାନେ ଡିଟେଲ ପ୍ଲାନିଂ କରିଛନ୍ତି और ଆଗରୁ ବି ହୁଏତ ସମ୍ପୃକ୍ତ ଅଛନ୍ତି ଏ ପ୍ରକାରର କେସେସରେ। ତ ସେଇଟା ଆମେ ବାଲେଶ୍ୱର ପୁଲିସରେ ବି ହେଲ୍ପ ନେବୁ और ସିସିଟିଭିରେ ଡେଟା ଭେରିଫାଇ କରିବୁ।
ଏବେ ଆମେ ବିସ୍ତୃତ ଭାବେ ଡିସିପି କହୁଥିଲେ କେଉଁ ଭଳି ଭାବେ। ଆଉ ଦେଖେଇବି, ଗ୍ୟାସ୍ କଟର ମଧ୍ୟ ଆଣିଛନ୍ତି, କାହିଁକିନା ଯଦି କାଟିବା ପାଇଁ କିଛି ଅସୁବିଧା ହେଇଥାନ୍ତା, ପୁରା ଗ୍ୟାସ୍ କଟର ଲଗେଇ ପୁରା ଚମ୍ପଟ ମାରିଥାନ୍ତେ ଆଉ ଇଏ ଯେଉଁ ଦୋକାନ ଖାଲି କଳା କନା ବୁଲେଇ ଦେଇଥାନ୍ତେ। ଆଉ କଳା କନା ବୁଲେଇବା ପରେ 18 ଲକ୍ଷ ଟଙ୍କାକୁ ନିଜ ପକେଟରେ ମଧ୍ୟ ପଡ଼ିଥାନ୍ତେ। ଦେଖେଇବି, ଆଉ ବଡ଼ କଥା ହେଉଛି, ଦେଖେଇବି, ଇଏ ଯେଉଁ ଷ୍ଟିକର ରହିଛି, ଇଏ ଷ୍ଟିକରରେ ଗାଡ଼ି ନମ୍ବର ପ୍ଲେଟ୍ରେ ପୁରା ମାପରେ ଆଣିଛନ୍ତି ଆଉ ଗାଡ଼ି ନମ୍ବର ପ୍ଲେଟ୍ରେ ଲଗାଇ।
ପୁରା ସେଇ ଜାଗାରୁ ଚମ୍ପଟ ମାରିଥାନ୍ତେ ଆଉ 18 ଲକ୍ଷ ଟଙ୍କାକୁ ନିଜ ପକେଟରେ ମଧ୍ୟ ପୁରେଇଥାନ୍ତେ। ଆଉ ଏମାନଙ୍କ ଉପରେ ଏମାନଙ୍କୁ ବାନ୍ଧିଛି 13 ଜଣଙ୍କୁ, 2 ଜଣ ମାଲିକ ସହିତ 13 ଜଣଙ୍କୁ ବାନ୍ଧିଛି ତମାଣ୍ଡ ଥାନା ପୋଲିସ। ଆଉ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆଜିର ଯୋଉ ପ୍ରେସ୍ କନଫରେନ୍ସ ଅଛି, ଏଟା ଗୋଟେ ପ୍ରିଭେଣ୍ଟିଭ ପୁଲିସିଂରେ ଗୋଟେ ବହୁତ ଭଲ ଉଦାହରଣ ଅଛି। ଏ କେସ୍ରେ ତମାଣ୍ଡୋ ଥାନାରେ ଏ କେସ୍ଟା ଡିଟେକ୍ଟ ହେଇଛି। ଏଥିରେ ଗତକାଲି ରାତ୍ରିକୁ 12ଟା ମିଡନାଇଟ୍ ପରେ ପରେ ଆମର ପାଖରେ ଇନଫର୍ମେସନ ଆସିଲା କି କିଛି ଲୋକମାନେ ଗୋଟେ ଢାବାରେ ବସିକି ପ୍ଲାନିଂ କରୁଛନ୍ତି କୌଣସି ଲୁଟପାଟ କରିବାରେ। ତ ଇମିଡିଏଟଲି ଆମର ଟିମ୍ ସେଠି ଗଲା। ସେଠି ଯାଇକି ଯୋଉ ଲୋକ ବି ବସିଥିଲେ ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ପୁରା ଚେଷ୍ଟା କରାଗଲା। ବହୁତ ଲୋକ ପଳେଇବାରେ ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ ବି ଚେସ୍ କରିକି ଆପ୍ରିହେଣ୍ଡ କରାଗଲା। ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 13 ଲୋକ ଆରେଷ୍ଟ ହେଇଛନ୍ତି। ଆଜି ସେମାନଙ୍କୁ ଫରୱାର୍ଡ କରାଯିବ। ତାଙ୍କ ପାଖରୁ ଆମେ ବହୁତ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ପାଇଛୁ। ଯେମିତି ସେମାନେ ତିନିଟା ପିକଅପ୍ ନେଇକି ଆସିଥିଲେ, ଗୋଟେ ବୋଲେରୋ ଭେହିକଲ ନେଇକି ଆସିଥିଲେ, ଗୋଟେ ବୁଲେଟ ମୋଟରସାଇକେଲ ନେଇକି ଆସିଥିଲେ। ତାଙ୍କ ପାଖରେ ମାସ୍କ ଗୁଡା ବି ଆମେ ସିଜ୍ କରିଛୁ, ଆଠଟା ମାସ୍କ ସିଜ୍ କରିଛୁ, ଆଇରନ୍ କଟର ମେସିନ୍ ମଧ୍ୟ ସିଜ୍ କରିଛୁ, ଆଇରନ୍ ପ୍ଲାସ୍ ଗୁଡାକ ସିଜ୍ କରିଛୁ, ଆଉ ଛଅଟା ହ୍ୟାଣ୍ଡ ଗ୍ଲୋଭ ସିଜ୍ କରିଛୁ, ସ୍କ୍ରୁ ଡ୍ରାଇଭର ସିଜ୍ କରିଛୁ, ଆଇରନ୍ ରଡ୍ ସିଜ୍ କରିଛୁ, ନାଇଫ୍ସ ଗୁଡାକ ଆମେ ସିଜ୍ କରିଛୁ, ଆଉ କିଛି ଷ୍ଟିକରିଂ ମେଟେରିଆଲ ଆଉ ତାଙ୍କର ମୋବାଇଲ ଗୁଡାକ ଏସବୁ ସିଜ୍ ହେଇଛି। ଡିଟେଲ ଇନଭେଷ୍ଟିଗେସନରେ ଜଣା ପଡିଲା କି ଏମାନେ ଗୋଟେ ପ୍ଲାଇଉଡ ଦୋକାନରେ ସେମାନେ ତାଙ୍କର ଚୋରି କରିବାରେ ପ୍ଲାନ୍ ଥିଲା। ତାପରେ ଆଉ ଇନଭେଷ୍ଟିଗେସନ ପରେ ଜଣା ପଡିଲା କି ଯୋଉ ସେ ଦୋକାନରେ ଯୋଉ ମାଲିକ ଅଛନ୍ତି, ସେ ଲୋକ ବି ଏ ଚୋରିରେ ସମ୍ପୃକ୍ତ ଅଛି। ତାପରେ ଏଟା ଦେଖିଲା ପରେ ଆମେ ତାକୁ ପଚାରିଲୁ କି ତୁମେ ଏମାନେ ସାଙ୍ଗରେ ମିଶିକି କାହିଁକି ଚୋରି କରିବାରେ ପ୍ଲାନ୍ କରୁଥିଲେ? ତ ସେ କହିଲା କି ସେ ଏ ଚୋରି ଦେଖାଇକି ତାପରେ ଇନ୍ସୁରାନ୍ସ କ୍ଲେମ କରିଥାନ୍ତା ଆଉ ତାଙ୍କର ଯୋଉ ଆଗରୁ ବହୁତ ଟଙ୍କା ତାଙ୍କର ବାକି ରହିଯାଇଥିଲା, ବିଜନେସ ଲସ୍ ହେଇଯାଇଥିଲା, ଭଡା ବି ସେ ଯୋଉ ଦୋକାନ ଚଲାଉଥିଲା ଭଡା ବି ସେ ଦେଇନଥିଲା 1.5 ବର୍ଷରୁ। ତ ସେଥିପାଇଁ ସେ ଏମିତି ୟୁଟ୍ୟୁବରେ କହୁଛି କି ଗୋଟେ ମୁଭି ଦେଖିକି ସେ ପ୍ଲାନ୍ କଲା କି ଏମିତି ଇନ୍ସୁରାନ୍ସ ଟଙ୍କା ସେ ଚୋରିରେ ରୂପ ଦେଇକି ଗୋଟେ ଇନ୍ସୁରାନ୍ସ ଟଙ୍କା ସେ ପାଇପାରିବ। ସେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଯୋଉ ନୟାପଲ୍ଲୀରେ ଗୋଟେ ଅଫିସ ଅଛି, ସେଠି ସେ ଇନ୍ସୁରାନ୍ସ କରିଥିଲା ଓ ସେଠୁ ସେ ଇଏ ଚୋରି ହେଇ ସାରିଲା ପରେ ଇନ୍ସୁରାନ୍ସ କ୍ଲେମ କରିଥାନ୍ତା। ଏ କେସରେ ଯୋଉ ଭୁବନେଶ୍ୱର ଲୋକ ଅଛନ୍ତି ସେ ସନ୍ତୋଷ କୁମାର ମହାରାଣା, ଆଉ ଜଣେ ଲୋକ ମୟୂରଭଞ୍ଜରୁ ଅଛି, ଯାହାର ମୟୂରଭଞ୍ଜରେ ପ୍ଲାଇଉଡ ଦୋକାନ ଅଛି, ଇଏ ମନୋଜ ସେଜପଦା ପଡା, ଇଏ ମଧ୍ୟ ଏଠି ଆସିଥିଲା। ଇଏ ସବୁ ମେଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୋକାନରେ ରଖିଥାନ୍ତା। ଆଉ ଅନ୍ୟ ସମସ୍ତ ମାନେ ଯୋଉ ଅଛନ୍ତି, ସମସ୍ତ ମାନେ ଯୋଉ ଚୋରି କରିବା ପାଇଁ ଯାହାକୁ ଆଣିଥିଲେ ଏମାନେ, ସେ ହଉଛନ୍ତି ସମସ୍ତ ମାନେ ବାଲେଶ୍ୱର ଲୋକ ହଉଛନ୍ତି। ସେ 11 ଲୋକ ବାଲେଶ୍ୱର ଲୋକ ଅଛନ୍ତି। ସେ ସମସ୍ତ ମାନଙ୍କୁ ତମାଣ୍ଡୋ ପୋଲିସ ଟିମ୍ ଧରିଛନ୍ତି और ये मेजर इंसिडेंट ହେଇଥାନ୍ତା କି ବହୁତ ବड़ा ବର୍ଗଲରୀ ହେଇଥାନ୍ତା, ଯାହାକୁ ତମାଣ୍ଡୋ ପୋଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି। ତାପରେ ଇନ୍ସୁରାନ୍ସ ଫ୍ରଡ ବି ହେଇଥାନ୍ତା, ତାକୁ ବି ତମାଣ୍ଡୋ ପୋଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି।
ଅଭିଯୁକ୍ତଙ୍କ ସହିତ ମାଲିକର ସାର୍ କଣ ରିଲେସନ ଅଛି? କାହିଁକି ତାଙ୍କୁ ଏନଗେଜ କରିଲା?
ସେ ତାଙ୍କର କିଛି ୱାର୍କର ବି ଅଛନ୍ତି ତା ଭିତରେ, ସେମିତି ତାଙ୍କର ଲିଙ୍କରେ ସେମାନେ ଆସିଥିବେ। ତ ଯେହେତୁ ଗତକାଲି ବହୁତ ଲେଟ୍ ନାଇଟରେ ହିଁ ଆପ୍ରିହେଣ୍ଡ ହେଇଛନ୍ତି ସମସ୍ତ ମାନେ, ବର୍ତ୍ତମାନ ବି ଇଣ୍ଟରୋଗେସନ ଚାଲିଛି। ଆଉ ଫର୍ଦର ଡିଟେଲ ଯୋଉ ଜଣା ପଡିବ ସେଟା ଆମେ ଜଣାଇବୁ।
ସାର୍, ଏମାନେ ଏମଓ କଣ? ଏଇ ଯୋଉ ଆକ୍ୟୁଜ ମାନେ ଧରା ହେଇଛନ୍ତି 13 ଜଣଙ୍କର ଏମଓ କଣ?
ଇଏ ମାନରେ ଆମେ ଯୋଉ ପ୍ରିଲିମିନାରୀ ଭେରିଫିକେସନରେ ଜଣା ପଡିଛି, କିଛି କିଛି ମିସଲିନିୟସ କେସ୍ ତାଙ୍କ ନାଁରେ ରହିଛି। ତାପରେ ଯେମିତି ଏମାନେ ପ୍ଲାନିଂ କରିକି ଆସିଥିଲେ, ଆଇରନ୍ କଟର ମେସିନ ଏମାନେ ପାଖରେ ଅଛି, ନାଇଫ ସେମାନେ ପାଖରେ ଅଛି, ସ୍କ୍ରୁ ଡ୍ରାଇଭର ଅଛି, ଆଇରନ୍ ରଡ୍ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ମାସ୍କ ଗୁଡାକ ଅଛି। ତ ଏ ସବୁ ଦେଖିକି ଜଣା ପଡୁଛି କି ସେମାନେ ଆଗରୁ ବି କୌଣସି ନା କୌଣସି ବର୍ଗଲରୀ କେସରେ ଇନଭଲ୍ଭ ଥାଇପାରନ୍ତି। ତ ବାଲେଶ୍ୱରରେ ଆମେ ସେଟା ଭେରିଫାଇ କରିବୁ, ଆମେ ସିସିଟିଏନ୍ଏସ୍ ରେ ବି ସେଟା ଭେରିଫାଇ କରିବୁ।
ଆଗରୁ ସାର୍ କେତୋଟି ଜଣା ପଡ଼ିଲାଣି ଯେ ଏମିତି ବର୍ଗଲାରୀ କେସରେ ସେମାନଙ୍କର ଇନଭଲଭମେଣ୍ଟ ଅଛି, ଏଇଭଳିଆ ଯେହେତୁ ପ୍ରିପେୟାର କରିକି ଆସିଥିଲେ?
ବର୍ତ୍ତମାନ ଆମର ମେନ୍ ଫୋକସ ଯେହେତୁ 13 ଲୋକ ଅଛନ୍ତି, ତାର ଡିଟେଲ ଆରେଷ୍ଟ ବନାଇବାଟା, ଫରୱାର୍ଡିଂ କରିବାଟା ଫୋକସ ରହିଛି। ତ ସେଥିପାଇଁ ଡିଟେଲ ଭେରିଫିକେସନ ହେଇପାରି ନାହିଁ, କିନ୍ତୁ ତାଙ୍କର ପ୍ଲାନିଂ କୁ ଦେଖିକି ଆଉ ତାଙ୍କର ପ୍ରିଲିମିନାରୀ ଭେରିଫିକେସନ ଜଣା ପଡୁଛି କିଛି କିଛି ମିସଲିନିୟସ କେସେସ୍ ଆମେ ପାଇଛୁ ସିସିଟିଏନ୍ଏସ୍ ଡାଟାବେସରେ। ଆଉ ତାଙ୍କର ସର୍ଚ୍ଚ କରାଯିବ ଆଉ ବାଲେଶ୍ୱରରେ ଭେରିଫାଇ କରାଯିବ, କୌଣସି ନା କୌଣସି କେସରେ ତାଙ୍କ ସମ୍ପୃକ୍ତି ଆମକୁ ଲାଗୁଛି और ବି ଥିବ।
ସାର୍, ମାଲିକ
ରିମାଣ୍ଡ ଦିଆଯିବ?
ମାଲିକ ନିଜେ ହଡ଼ପ ପାଇଁ ଯୋଜନା।
ଯୋଉ ଇନ୍ସୁରାନ୍ସ ଟଙ୍କା ହଡ଼ପ ପାଇଁ ଯୋଉ ପ୍ଲାନ୍ କରିଥିଲା, ସେଥିପାଇଁ କି ସାର୍ କେତେ ପରସେଣ୍ଟେଜ ସେମାନଙ୍କୁ ଦେଇଥାନ୍ତା, ସେମିତି କିଛି ଇଣ୍ଟରୋଗେସନ ଜଣା ପଡୁଛି?
ସେଟା ଇଏ ମାନେ ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି, ମାନେ ଯାହା କହିଛନ୍ତି ହୁଏତ ସେମାନେ ମିସଗାଇଡ ବି କରିପାରନ୍ତି କି 1000 ଟଙ୍କା ବର୍ତ୍ତମାନ ଜଣେ ଜଣେ ଲୋକ ମାନେ ପାଇଥିଲେ और ଇନ୍ସୁରାନ୍ସ ଟଙ୍କା ପାଇ ସାରିଲା ପରେ 5-5 ହଜାର ଟଙ୍କା और ପାଇଥାନ୍ତେ। ଆମକୁ ଲାଗୁଛି ସେମାନେ ତାଙ୍କୁ କମ କରିକି କହୁଥିବେ, ଅଦରୱାଇଜ ବାଲେଶ୍ୱରରୁ ଏଠି ଆସିବା ପାଇଁ ତାଙ୍କ ଯୋଉ ରିସ୍କ ଅଛି, ସେ ନିହାତି ଅଧିକ ଟଙ୍କା ପାଇଥାନ୍ତେ। କିନ୍ତୁ ଏତିକି ସେମାନେ ଆମକୁ ଜଣାଇଛନ୍ତି, ଯୋଉଟା କି ଅଣ୍ଡର ଭେରିଫିକେସନ ଅଛି।
ମାଲିକ ଧରା ହେଇଛନ୍ତି ମାଲିକ?
ମାଲିକ, ଦୋନୋ ମାଲିକ ଧରାଇଛନ୍ତି। ଯୋଉ ଏଇଠି ଯୋଉ ଏଇଠି ମାଲିକ ଅଛନ୍ତି ସନ୍ତୋଷ କୁମାର ମହାରାଣା और जो ମୟୂରଭଞ୍ଜରେ ଯୋଉ ପ୍ଲାଇവുଡ ଦୋକାନରେ ମାଲିକ ଅଛି ମନୋଜ ସେଜପଡ଼ା, ଦୋନୋ ଲୋକ ଧରାଇଛନ୍ତି।
ତାଙ୍କ ନାଁଟା କଣ?
ଦୋନୋ ଲୋକ ସ୍ପଟରେ ଥିଲେ और ସେମାନେ ସମସ୍ତ ମାନେ ପ୍ଲାନିଂ ରେ ପୁରା ସମ୍ପୃକ୍ତ ଥିଲେ।
ପୋଲିସ କେମିତି ଆଗୁଆ ସୂଚନା,
ଦୁଇ ଜଣ କଣ ମାଲିକଙ୍କର ଦୋକାନ ଏଇ ଭୁବନେଶ୍ୱରରେ?
ଜଣେରେ ଭୁବନେଶ୍ୱରରେ ଅଛି ଆଉ ଜଣେରେ ମୟୂରଭଞ୍ଜରେ ଅଛି, ଯୋଉ ସବୁ ମ୍ୟାଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୋକାନରେ ସେ ରଖିଥାନ୍ତା, ବିକ୍ରି କରିଥାନ୍ତା।
ପୋଲିସ କେମିତି ସୂଚନା ପାଇକି ଏମିତି ଗୋଟେ ବଡ଼ ଧରଣର
ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଜଣେ ସଜଗ ସିଟିଜେନ ଯେତେବେଳେ ଦେଖିଲା କି ଏମିତି କିଛି ବାହାର ଲୋକ ଆସିକି ବସିଛନ୍ତି और ସେମାନେ କିଛି ସେ ଓଭର ହିୟର କରିଲା, ଓଭର ହର୍ଡ କରିଲା କି ଏମିତି କିଛି ପ୍ଲାନିଂ କରୁଛନ୍ତି, ତ ସେ ପୁଲିସ ଉପରେ ଭରୋସା କରିକି ପୁଲିସକୁ ଇମିଡିଏଟଲି ଜଣାଇଲା। और ମତେ ବହୁତ ଖୁସି ଅଛି କି हमारा ତମାଣ୍ଡୋ ପୋଲିସ ବି ତାଙ୍କର ଭରୋସାକୁ ରଖିଲା और ଇମିଡିଏଟଲି ପହଞ୍ଚିକି ଆକ୍ସନ କରିଲା और ଏମାନଙ୍କୁ ଆପ୍ରିହେଣ୍ଡ କରିଲା और ଗୋଟେ major insurance fraud and major burglary ଯୋଉ ବହୁତ ଦିନ ପର୍ଯ୍ୟନ୍ତ ଆମର ପାଇଁ ଆମର ବହୁତ ଟାଇମ ରିସୋର୍ସେସ୍ ନେଇଥାନ୍ତା, ସେଟାକୁ ପ୍ରିଭେଣ୍ଟ କରିବାରେ ସଫଳ ହେଲା।
ସାର୍, ଆଗରୁ କେବେ ଏମିତି କରିଛି କି ସାର୍, ସେଥିପାଇଁ ସାହସ ହେଇଛି ଯେ ଆଉ ଥରେ ଇନ୍ସୁରାନ୍ସ ଟଙ୍କା କ୍ଲେମ କରିକି ପାଇବ ଏମିତି ଚୋରି?
ଇନ୍ସୁରାନ୍ସ, ହଁ, ସେଠି ଇନ୍ସୁରାନ୍ସ।
ଭୁଲ ପାଇଛି?
ଏଟା ଡିଟେଲ ଇନଭେଷ୍ଟିଗେସନ ଆମେ କରିବୁ, ଏଟା ଡିଟେଲ ଇନଭେଷ୍ଟିଗେସନ।
ନାଇଁ ସାର୍, ସେ ଇନ୍ସୁରାନ୍ସ ଏମିତି କରିକି ଆଉ କେବେ ଇନ୍ସୁରାନ୍ସ ଆଭେଲ କରିଛନ୍ତି କି?
ସେଇ କଥାଟା ଆମେ ଦେଖିବୁ, ଇନ୍ସୁରାନ୍ସ କମ୍ପାନୀକୁ ହିଁ ପଚାରିବୁ କି ସେ ଏମିତି ଆଗରୁ କରିଛନ୍ତି କି ନାହିଁ। ଠିକ ଅଛି, thank.
ସାର୍, ମାଲିକ ସହ 13 ନା ମାଲିକ?
ସାର୍, ଆଉ ଗୋଟେ, ସାର୍, ଆଉ।
ଟୋଟାଲ 13, ଦୁଇଟା ମାଲିକ और 11 ଲୋକ।